ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି କି ଆଜି ଆମେ ଜାଣିବା ମହାଦେବଙ୍କ ପାଖରେ ଯେକୌଣସି କଥା ପହଞ୍ଚାଇବାକୁ ହେଲେ ଆମେ କାହିଁକି ନନ୍ଦୀଙ୍କ କାନରେ କହିବା। ମହାଦେବ ସଂସାରର ସବୁକିଛି ଅଟନ୍ତି, ସବୁ ଶିବ ଅଟନ୍ତି। ଶିବ ହିଁ ଆଦି ଓ ଶିବ ହିଁ ଅନ୍ତ ଅଟନ୍ତି। ଯଦି ଆମେ ମହାଦେବଙ୍କ ସହିତ କଥା ହେବା, ତାହେଲେ ଫାଷ୍ଟ ନନ୍ଦୀଙ୍କ ସହିତ କଥା ହେବା ପାଇଁ ପଡ଼ିବ। ଯେଉଁଠାରେ ଭଗବାନଙ୍କୁ ପୂଜା ହୁଏ, ସେତେବେଳେ ନନ୍ଦୀଙ୍କୁ ବି ପୂଜା ହୁଏ। ସମସ୍ତ ଶିବାଳୟରେ ନନ୍ଦୀଙ୍କର ମୂର୍ତ୍ତି ସ୍ଥାପନା କରାଯାଏ। ଯେପରି ମହାଦେବଙ୍କ ଦର୍ଶନର ମହତ୍ତ୍ୱ ଅଛି, ସେହିପରି ନନ୍ଦୀଙ୍କର ମଧ୍ୟ ମହତ୍ତ୍ୱ ଅଛି। ନନ୍ଦୀ କେବଳ ମହାଦେବଙ୍କ ବାହନ ନୁହନ୍ତି, ସେ ମହାଦେବଙ୍କ ବଡ଼ ଭକ୍ତ ଅଟନ୍ତି। କୁହାଯାଏ, ନନ୍ଦୀଙ୍କ କାନରେ ଯାହା କୁହାଯାଏ ତାହା ମହାଦେବଙ୍କ ପାଖରେ ଯାଇ ଶୀଘ୍ର ପହଞ୍ଚିଯାଏ। ଆପଣ ବି ଜାଣିଥିବେ, ମହାଦେବ ସବୁବେଳେ ଧ୍ୟାନରେ ମଗ୍ନ ରୁହନ୍ତି। ଯଦି ଆପଣଙ୍କ ମନର କିଛି କଥା ଥାଏ, ତାହେଲେ ଆପଣ ନନ୍ଦୀଙ୍କ କାନରେ କହିଦିଅନ୍ତୁ, ତାହା ଶୀଘ୍ର ଯାଇ ମହାଦେବଙ୍କ ପାଖରେ ପହଞ୍ଚିଯିବ। କାହିଁକି ଓ କିପରି ନନ୍ଦୀଙ୍କ କାନରେ କୁହାଯାଏ, ଚାଲନ୍ତୁ ବିଷୟଟିକି ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ବିଷୟଟିକି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେମିତି ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ଯାଇପାରିବ। ଯେ ଭକ୍ତ ଯାହା କହିବେ ତାହା ଜଲ୍ଦି ମୋ ପାଖରେ ପହଞ୍ଚିବ। କଥା ଆରମ୍ଭ ହୁଏ ନନ୍ଦୀଙ୍କ ପିତା ଶିଲାଦଙ୍କ ଠାରୁ। ତାଙ୍କର କୌଣସି ସନ୍ତାନ ନଥିଲା। ଶିଲାଦ ମହାଦେବଙ୍କ କଠିନ ତପସ୍ୟା କରି ତାଙ୍କୁ ସନ୍ତୁଷ୍ଟ କରିଥିଲେ। ମହାଦେବ ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ତାଙ୍କୁ ତେଜସ୍ୱୀ ପୁତ୍ରର ବରଦାନ ଦେଲେ, ଯାହାର ନାମ ନନ୍ଦୀ ରଖାଗଲା। ଯେତେବେଳେ ନନ୍ଦୀର ପିତାଙ୍କୁ ନନ୍ଦୀର ଅଳ୍ପ ଆୟୁଷ କଥା ଜଣାପଡ଼ିଲା, ସେ ବହୁତ ମନ ଦୁଃଖ କଲେ। ପିତାଙ୍କୁ ଦୁଃଖରେ ଦେଖି ସେ ତାଙ୍କ ପିତାଙ୍କୁ କହିଲେ, ମୁଁ ମହାଦେବଙ୍କର ବରଦାନ, ଦେଖିବେ ପ୍ରଭୁ ସବୁ ଠିକ୍ କରିଦେବେ। ଏହା କହି ସେ ମହାଦେବଙ୍କର ତପସ୍ୟା କରିବାକୁ ଚାଲିଗଲେ। ମହାଦେବଙ୍କର କଠିନ ତପସ୍ୟା କରିବାକୁ ଲାଗିଲେ। ନନ୍ଦୀଙ୍କର କଠିନ ତପସ୍ୟା ଦେଖି ମହାଦେବ ଖୁସି ହୋଇ ତାଙ୍କୁ ବରଦାନ ଦେବା ପାଇଁ କହିଲେ। ତାଙ୍କୁ ଅଜେୟ ଓ ଅମର ହେବାର ବରଦାନ ଦେଲେ। ଏହାପରେ ନନ୍ଦୀ କୈଳାସରେ ରହି ନିରନ୍ତର ମହାଦେବଙ୍କର ସେବା କରିଲେ। ଯିଏ ବି ପ୍ରଥମେ ମହାଦେବଙ୍କୁ ଭେଟ କରିବାକୁ ଆସନ୍ତି, ସେ ପ୍ରଥମେ ନନ୍ଦୀଙ୍କୁ ଭେଟ ହୁଅନ୍ତି। କିଛି ବର୍ଷ ପରେ ଶ୍ରୀଲାଦ ମହାଦେବଙ୍କ ପାଖକୁ ଆସି ଏକ ଅଦ୍ଭୁତ ଅଭିଯୋଗ ନେଇ ଆସିଲେ। କହିଲେ, ପ୍ରଭୁ, ମୁଁ ପୁତ୍ର ଏଥିପାଇଁ ମାଗିଥିଲି ଯେ ମୋ ବଂଶ ରକ୍ଷା କରିବା ପାଇଁ, କାରଣ ମୋ ବଂଶରେ ନନ୍ଦୀ ପରେ ଆଉ କେହି ନାହାନ୍ତି। କିନ୍ତୁ ସିଏ ତ ଆପଣଙ୍କ ସେବାରେ ବ୍ୟସ୍ତ ଅଛନ୍ତି। ତେବେ ମୋ ବରଦାନ ତ ଅଧୁରା ରହିଗଲା, କାରଣ ମୋତେ ପିତାର ସୁଖ ତ ମିଳିନାହିଁ। ମହାଦେବ ଏହା ଶୁଣିଲା ପରେ ନନ୍ଦୀଙ୍କୁ ତାଙ୍କ ସହ ଯିବା ପାଇଁ କହିଲେ ଆଉ ତାଙ୍କୁ ପୁତ୍ରର ଧର୍ମ ରକ୍ଷା କରିବାକୁ କହିଲେ। ମହାଦେବ ମଧ୍ୟ ନନ୍ଦୀଙ୍କୁ ତାଙ୍କଠାରୁ ଦୂରେଇବାକୁ ଚାହୁଁନଥିଲେ। ଶ୍ରୀଲାଦଙ୍କ ପାଇଁ ତାଙ୍କୁ ବହୁତ ବାଧ୍ୟ କରି ପଠାଇଲେ। ଏହାପରେ ମହାଦେବଙ୍କଠାରୁ ଦୂରରେ ରହିବା ନନ୍ଦୀଙ୍କୁ ବହୁତ କଷ୍ଟ ହୋଇଥିଲା। ସେ ମହାଦେବଙ୍କୁ ଝୁରି ଝୁରି ଖାଇବା ପିଇବା ମଧ୍ୟ ଛାଡ଼ିଦେଲେ ଆଉ ବହୁତ ଚିନ୍ତାରେ ଜୀବନ ବିତାଇଲେ। ନିଜ ପୁତ୍ରର ଏମିତି କଷ୍ଟ ଦେଖି ପୁଣି ମହାଦେବଙ୍କ ପାଖକୁ ଶ୍ରୀଲାଦ ଆସିଲେ। ତାଙ୍କୁ କହିଲେ, ପ୍ରଭୁ, ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି, ଦୟାକରି ନନ୍ଦୀକୁ ପୁଣି ଆପଣ ଆପଣଙ୍କ ପାଖକୁ ଡାକି ଦିଅନ୍ତୁ, କାରଣ ସେ ତାଙ୍କର ଏମିତି ଦଶା ଦେଖିପାରିବେ ନାହିଁ। ମୋ ବଂଶ ଏଥିପାଇଁ ଅଧିକ ଯେ ମହାଦେବ ମୋ ପୁତ୍ରକୁ ସମ୍ମାନ ଓ ପ୍ରେମ କରନ୍ତି, କାରଣ ନନ୍ଦୀ ଯିବା ପରେ ମହାଦେବ ମଧ୍ୟ ନନ୍ଦୀଙ୍କୁ ବହୁତ ମନେ ପକାଉଥିଲେ। ନନ୍ଦୀଙ୍କ ଏତେ ପ୍ରେମ ଆଉ ସମ୍ମାନ ଦେଖି ତାଙ୍କୁ ବରଦାନ ଦେଲେ ଯେ ମୋର ଯେକୌଣସି ଭକ୍ତ ଯଦି ମୋତେ ପ୍ରାର୍ଥନା କରେ, ମୋ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଏକମାତ୍ର ଉପାୟ ହେଉଛି ନନ୍ଦୀ। ତେବେ ତାକୁ ନନ୍ଦୀଙ୍କ କାନରେ କହିଦିଅ।
ତାହା ମୋ ପାଖରେ ଆସି ପହଞ୍ଚିଯିବ। ମାତା ପାର୍ବତୀ ମଧ୍ୟ ମହାଦେବଙ୍କ ପାଖକୁ ସନ୍ଦେଶ ପଠାଇବା ପାଇଁ ନନ୍ଦୀଙ୍କ କାନରେ ବି କହିଥିଲେ। ଆପଣମାନେ ତ ବୁଝି ସାରିଥିବେ, ବିଷୟଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖି ସାରିଥିବେ। ତ ଆମେ ଯେତେବେଳେ ବି ମହାଦେବଙ୍କ ପାଖକୁ ଯିବା, ପ୍ରଥମେ କିନ୍ତୁ ନନ୍ଦୀଙ୍କ କାନରେ ନିହାତି ଭାବେ କହିବା। ଯେଉଁ ମନସ୍କାମନା ହଉ, ନନ୍ଦୀ ପୂର୍ଣ୍ଣ କରିଦିଅନ୍ତି, ମହାଦେବଙ୍କ ପାଖରେ ପହଞ୍ଚାଇ ଦିଅନ୍ତି ନନ୍ଦୀ। ଯେକୌଣସି କାମ ହେଉନା କାହିଁକି, ନନ୍ଦୀ ମହାଦେବଙ୍କ ପାଖରେ ପହଞ୍ଚାଇ ଦିଅନ୍ତି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେମିତି ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ଯାଇପାରିବ।